ଭୟାନକ ହେଉଛି କରୋନା ଭୂତାଣୁ, ନେଲାଣି 2,25,000 ଜୀବନ, 31 ଲକ୍ଷରୁ ଅଧିକ ଆକ୍ରାନ୍ତ। ସେପଟେ ଭାରତରେ ମୃତ୍ୟୁ ସଂଖ୍ୟା 1000 ପାର, 33,000ରୁ ଅଧିକ ସଂକ୍ରମିତ। ମେ 4 ପରେ ଲକଡାଉନ କଟକଣାରୁ ମିଳିପାରେ ବଡ଼ ଆଶ୍ୱସ୍ତି, ଇସାରା ଦେଲା କେନ୍ଦ୍ର। ଜାରି ହେବ ନୂଆ ଗାଇଡଲାଇନ। ଗ୍ରୀନ୍ ଜୋନ୍ ଆଉ ୟେଲୋ ଜୋନ୍ରେ ବଢ଼ିପାରେ କୋହଳ ସୀମାର ପରିସର। ଯେକୌଣସି ସ୍ଥାନରେ ଥିଲେ ବି ମିଳିବ ରାସନ ସାମଗ୍ରୀ। ଲକଡାଉନ ପାଇଁ ୱାନ୍ ନେସନ ୱାନ୍ ରାସନ ନିୟମ ଲାଗୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଫସି ରହିଥିବା ଲୋକଙ୍କୁ ସହାୟକ ହେବ ଗାଇଡଲାଇନ। ଆଜି ଫେରିବ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରୁ ଓଡ଼ିଶାକୁ ବାହୁଡ଼ା ଯାତ୍ରା। ଗାଡ଼ି ପରମିଟ୍ ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରିବେ ଓଡ଼ିଶା ସରକାର। 975 ଜଣ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ। ରାଜ୍ୟରେ ବାଟବଣା ଖାଦ୍ୟ ଯୋଜନା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଳୁନି ରନ୍ଧା ଖାଦ୍ୟ। ପଞ୍ଚାୟତରେ ବି ଗରିବଙ୍କୁ ସ୍ଥାନୀୟ ପ୍ରଶାସନର ଅବହେଳା ଅଭିଯୋଗ। ଫେରିବା ପାଇଁ ଫସି ରହିଥିବା ଶ୍ରମିକଙ୍କର ଆକୁଳ ବିନତି। ଏଣିକି କରୋନା ଭୂତାଣୁକୁ ମିଳିବ ମୁହଁତୋଡ଼ ଜବାବ। ଫେସ୍ ସିଲ୍ଡ ମାସ୍କ ପିନ୍ଧି ସଂକ୍ରମଣ ରୋକିବେ କରୋନା ଯୋଦ୍ଧା। ରାଜଧାନୀର ଯୁବ ଇଞ୍ଜିନିୟର ଅନିଲ ପ୍ରଧାନ ତିଆରି କଲେ 5000 ମାସ୍କ।